ସମସ୍ତେ ଭଲ ଅଛ ପିଲାମାନେ? ଆରେ ଦିଦି ସାର୍ ନମସ୍କାର କଣ କହୁଛ? ଦିଦି କି ଝିଅ ପିଲାଙ୍କୁ ଦିଦି କୁହନ୍ତି, ପୁଅ ପିଲାଙ୍କୁ ସାର୍ କୁହନ୍ତି। ମତେ ଦିଦି ନମସ୍କାର କହିବ। ଆଚ୍ଛା ଝିଅ, ଆମର କହିଲୁ ଦେଖିଆ, କଦଳୀ ବନାନ କଲୁ।
କ ଦଳା ଦଳି।
କଣ କ?
ଦଳା ଦଳି।
କଲା କ ଦଳା ଦଳି। ଆରେ ତା ମାନେ କଣ କଦଳୀ? କଦଳୀ ଏତେ ସ୍ପେଲିଂ କରନ୍ତି? କଲା କ ଦଳା ଦଳି। ଛାଡ, ତୋ କଥା ୟା ପରେ ବୁଝିବି। ଆଚ୍ଛା ଡୁବତା ବାଲା, ତୁମେ କହିଲ ବାଲ୍ଟି ସ୍ପେଲିଂ କଲ।
ବି ଓ ଉଲ୍ଟା ଉଲ୍ଟି।
କଲା ବି ଓ ଉଲ୍ଟା ଉଲ୍ଟି। ହେ, ବାଲ୍ଟି ଏମିତି ସ୍ପେଲିଂ କରନ୍ତି? ଇଏ ଆହୁରି ଗଜ ଗବଗଣ୍ଡ। ଆଚ୍ଛା ହାରମୋନିୟମ, ତମେ କହିଲ ଚତୁର୍ଥ ସ୍ପେଲିଂ କଲ।
ଚ ଚ ଚ।
କଣ ଚ ଚ? ଏଟା କଣ ସ୍କ୍ରୁ ଟାଇଟ ହେଇ ଢିଲା ହେଇଛି, ଟାଇଟ କରୁଛ?
ଚ ତୁ ତୁ ଅର୍ଥ ଅର୍ଥ ଚତୁର୍ଥ।
ଆରେ ଗୋଟେ ଗଧଟା କହିଲା ଚ ତୁ ତୁ ଅର୍ଥ ଅର୍ଥ ଚତୁର୍ଥ ଏମିତି ସ୍ପେଲିଂ କରନ୍ତି? ତୋ କଥା ତାପରେ ବୁଝୁଛି, ହାରମୋନିୟମ ର। ଆଚ୍ଛା ଆମର ଗୀତା, ଗୀତା ତମେ କହିଲ ପିମ୍ପୁଡି, ପିମ୍ପୁଡି ସ୍ପେଲିଂ କଲ। ଆରେ ଇଏ ଏଡେ ଚୁଇଁଟା କହୁଛି ପି ଏ କଣ ପି ଓ କାମ୍ପୁଡା ଆମ୍ପୁଡି। ଆରେ ଇଏ କଣ? ଆରେ ଏଡେ ଗଧ ଗୁଡାକ, ଓ ଭଗବାନ, ଏ ଛଡା ସିଂ ଗାଁକୁ ପାଠ ପଢିବାକୁ ଏ ପିଲେ ବସ। ଆଚ୍ଛା ଝିଅ, ତୁ ଏ ସାନ ଛୁଆ ଦିଟାଙ୍କୁ କାହିଁକି ନେଇକି ଆସୁଛୁ?
ମୋ ବୋଉ କହିছে ତୁ ପାଠ ପଢିବୁ, ଏମାନେ ଦି ଜଣଙ୍କୁ ପାଖରେ ବସେଇବୁ।
ଏମାନେ ଦି ଜଣଙ୍କୁ ପାଖରେ ବସେଇବୁ କାହିଁକି? ତୁ ପରା ଟିୟୁସନ ଆସୁଛୁ ପାଠ ପଢିବା ପାଇଁ।
ମୋ ବୋଉ ପଇସା ଦଉଛି, ମୁଁ ଏମାନଙ୍କୁ ଖେଳେଇବି।
ତୋ ବୋଉ ମତେ ଟିୟୁସନ ଟଙ୍କା ଦଉଛନ୍ତି ବୋଲି ତୁ ଏ ସାନ ପିଲା ଦିଟାଙ୍କୁ ଆଣିବୁ, ଦୁଷ୍ଟ ହେବେ ନା? ବୋଉକୁ ମନା କରିବୁ, କାଲିଠୁ ଏମାନେ ଆସିବେନି।
ମୁଁ ଆଣିବି।
ତୁ ଆଣିବୁ? କି ଜବରିଆ କଥା ମ।
ହଁ, ମୁଁ ଆଣିବି।
ନା ଆଣିବୁନି?
ମୁଁ ଆଣିବି।
ପାଠ ତମେ ଟିୟୁସନ ପାଇଁ ପଇସା ତମର ପଇସା ଦଉଛ ବୋଲି ଏଇ ଛୁଆ ଦିଟା ବି ଆସିବେ?
ଆମର ପଇସା ଦିଆ ହଉଛି। ହଁ।
ବଦମାସ କରୁଛନ୍ତି, ପାଠ ପଢେଇ ଦଉନାହାନ୍ତି।
କରିବେ।
ହେ ଭଗବାନ, ଏ ଛଡା ସିଂ ଗାଁକୁ ମୁଁ ପାଠ ପଢେଇବାକୁ ଆଇଲି ଯେ କି ଟିୟୁସନ କରିବି? ଲୋକ କୁହନ୍ତି ଟିୟୁସନରେ କୁଆଡେ ମଣିଷର ପେଟ ପୋଷା ହଉଛି। ଏ ଛୁଆ ଲୋକ ତ କିଏ ବି ଓ ଉଲ୍ଟା ଉଲ୍ଟି କହୁଛି ବାଲ୍ଟି କି, କିଏ ପି ଓ ଆମ୍ପୁଡା ଆମ୍ପୁଡି କହୁଛି, ସିଏ କ ପ୍ଲସ ଦଳା ଦଳି କହୁଛି, ସିଏ ଚତୁର୍ଥ ସ୍ପେଲିଂ ଚ ତୁ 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 ଅର୍ଥ ଅର୍ଥ କହୁଛି। ଇଏ କହୁଛି ମୋ ମା ପଇସା ଦଉଛି ମାନେ ମୁଁ ଆଉ ଦିଟା ଯାଆଁଳା ଛୁଆଙ୍କୁ ଆଣିକି ବସେଇବି, ସେ ଗପସପ ଖେଳିବେ। ହେ ଭଗବାନ, ଏ ଛଡା ସିଂ ଗାଁକୁ ମୁଁ କାହିଁକି ଆସିଲି ପାଠ ପଢିବାକୁ? ଯାଉଛି ଦାଦନ ଖଟିବାକୁ ସୁରାଟ ପଳେଇବି। ହେ ଠାକୁରେ।